ବର୍ତ୍ତମାନ ଆଜି ଯେଉଁ ଧର୍ମଶାଳାର ଯେଉଁ ଉତ୍ସବ ଯଦି କହିବା, ମହୋତ୍ସବ କହିଲେ କିଛି ଭୁଲ ହେବ ନାହିଁ। ଆଜି ଯେଉଁ ମହାମିଶ୍ରଣ ପର୍ବ ରହିଛି, ବର୍ତ୍ତମାନ ରହିଛି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କର ନେତୃତ୍ୱରେ ହେଉଥିବା ଯେଉଁ ମିଶ୍ରଣ ପର୍ବ ରହୁଛି। ବର୍ତ୍ତମାନ ଆଜି ରହୁଛି ରାଜ୍ୟ ସଭାପତି ଯିଏକି ମନମୋହନ ସାମଲ, ଶ୍ରୀଯୁକ୍ତ ମନମୋହନ ସାମଲ ଆଜି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆସୁଛନ୍ତି। ତାଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନାଶୀଳ ରହିଛି। ତାଙ୍କୁ ସମ୍ବର୍ଦ୍ଧନା ଦେଲା ପରେ ଆଜି ଯାଜପୁରର ଯେଉଁ କହିବା ଯଦି ଗଡ଼ ଗୋଟେ ଥିଲା, ବିଜେଡି ଗଡ଼, ଯୋଉଟାକି ଧର୍ମଶାଳା, ଆଜି ଲୋପ ହେଇଗଲା। ଏକ ପ୍ରକାର ହେଉଛି ବର୍ତ୍ତମାନ ଫୁଲ ହିଁ ଫୁଲ, ଗେରୁଆ ରଙ୍ଗ ହିଁ ଗେରୁଆ ରଙ୍ଗ ବର୍ତ୍ତମାନ ଧର୍ମଶାଳା ଚାରିଆଡ଼େ ବର୍ତ୍ତମାନ ଖେଳି ଯାଇଛି। ବର୍ତ୍ତମାନ ଯଦି କହିବା, ଗୋଟେ ବଂଶବାଦର ଶାସନ ଏଠି ଚାଲିଥିଲା, ଯାଇକି ବଳବନ୍ତ ରାୟଙ୍କ କଥା କୁହନ୍ତୁ, କଳ୍ପତ କଥା କୁହନ୍ତୁ, ତାଙ୍କ ସାନ ଭାଇ ପ୍ରଭାତ ବଳବନ୍ତଙ୍କ କଥା କୁହନ୍ତୁ, ସବୁ ଗୋଟେ ପରିବାରବାଦ ଏଠି ରାଜନୀତି ଚାଲିଥିଲା। ଯୋଉ ପରିବାର ରାଜନୀତି ଏକ ପ୍ରକାର ଯଦି କହିବା, ବର୍ଷେ କେଇଟା ମାସରେ, ଏକ ବର୍ଷ କେଇଟା ମାସରେ ଧର୍ମଶାଳାର ବିଧାୟକ, ଲୋକପ୍ରିୟ ବିଧାୟକ ଯିଏକି ହିମାଂଶୁ ଶେଖର ସାହୁ ବର୍ଷେ କେଇଟା ମାସରେ ଏହାକୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି, ଯୋଉଟାକି ଲୋପ କରିଦେଇଛନ୍ତି। ଏ ବଂଶବାଦ ରାଜନୀତି, ଏ ବଂଶବାଦ ଯୋଉ ରାଜନୀତି କରିଥିଲେ, ଯାହାକି ତାକୁ ଲୋପ କରିଦେଇଛନ୍ତି। ଆଜି ସ୍ୱଚ୍ଛକୃତ ଭାବେ ଶହ ଶହ ଲୋକ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏଇ ଯୋଉ ମିଶ୍ରଣ ପର୍ବରେ ମିଶୁଛନ୍ତି ଏବଂ ଏ ଧର୍ମଶାଳାକୁ ପଦ୍ମ ଫୁଲ ହିଁ ଫୁଲରେ ଫୁଟେଇ ଦେଉଛନ୍ତି। ବର୍ତ୍ତମାନ ଆମର ଯୋଉ ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ପହଞ୍ଚି ଗଲେଣି। ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନାର ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଶତାଧିକ ଲୋକ, ହଜାର ହଜାର ଲୋକ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ, ଯେ କି ଫୁଲ ହାର ଦେଇ ବର୍ତ୍ତମାନ ଯୋଉ କହିବା ଯଦି ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଏଇ ଦେଖନ୍ତୁ ଦୃଶ୍ୟ, ବର୍ତ୍ତମାନ ମୁଁ ପଛ ସାଇଡ୍ ଦେଖେଇବି କିଭଳି ଲୋକଙ୍କର ସମାଗମ ରହିଛି। ତ ଲୋକଙ୍କ ମନରେ ଗୋଟେ ଯୋଉ ଖୁସି ମହଲ ରହିଛି, ଯେ କେତେ ଖୁସି ରହିଛି, ଲୋକଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି ଏବଂ ଯୋଉ ବିକାଶର କଥା ରହିଛି, ଯୋଉ କି 24 ବର୍ଷ 25 ବର୍ଷ ଶାସନ ବେଳେ ଯୋଉ ବିଜେଡି ଯାହା କରିଥିଲା, ବର୍ତ୍ତମାନ ଏ ଗୋଟିଏ ବର୍ଷ କେଇଟା ମାସ ଯଦି କହିବା, ବର୍ତ୍ତମାନ ବର୍ଷକରେ ବର୍ତ୍ତମାନ ଯାହା ବିକାଶ କଥା କହୁଛନ୍ତି, ହିମାଂଶୁ ଶେଖର ସାହୁ କରି ଦେଖେଇଛନ୍ତି। ଏବଂ ଏ ଯୋଉ ଲୋକପ୍ରିୟ ନେତା ଯେ କି କହିବା, ହିମାଂଶୁ ଖାଲି ଆମ ଧର୍ମଶାଳାର କି ଯାଜପୁର ସୀମିତ ନୁହେଁ, ଗୋଟେ ଓଡ଼ିଶାର ଗୋଟେ ପରିଚୟ ବୋଲି ବର୍ତ୍ତମାନ ଆମେ ତାକୁ କହିବା। ଓଡ଼ିଶାର ପରିଚୟ ବର୍ତ୍ତମାନ ଆମର ହିମାଂଶୁ ଶେଖର ସାହୁ। ଆଉ ହିମାଂଶୁକୁ ନେଇକି ମଧ୍ୟ ଏ ଧର୍ମଶାଳାବାସୀ ବର୍ତ୍ତମାନ ସମସ୍ତେ ଗର୍ବ କରନ୍ତି ଯେ କି ବିକାଶର 24 ବର୍ଷ 25 ବର୍ଷ ଯୋଉ ବଂଶବାଦ ରାଜନୀତି ଚାଲିଥିଲା, ବଂଶବାଦ ରାଜନୀତିରେ କେବଳ ଠିକାଦାର ମାନେ ଏଠି ମାଲାମାଲ ହଉଥିଲେ, କେବଳ ଗରିବ ଗରିବ ହେଇକି ରହୁଥିଲା। ବର୍ତ୍ତମାନ 11 ମାସ 12 ମାସ ଭିତରେ ହିମାଂଶୁ ଶେଖର ସାହୁ ଯିଏକି ଧର୍ମଶାଳାର ବିଧାୟକ, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବା, ଖାଲି ବିଧାୟକ ହେବା ପରେ ନୁହେଁ, ତାଙ୍କର ଏଇ ଯୋଉ ସେବା କରିବାର ମନୋବୃତ୍ତି ତାଙ୍କର ଆଗରୁ ରହିଛି ଏବଂ ଆଗରୁ ତାଙ୍କର ସେବାର ଯୋଉ ମନୋବୃତ୍ତି ରହିଥିଲା, ସେ ଗୋଟେ ସେବା ପରିବାରରୁ ଆସୁଛନ୍ତି। ସେ ରାଜନୀତି କରିବା ତାଙ୍କର ହଉଛି ମୂଳ ଉଦ୍ଦେଶ୍ୟ ନୁହେଁ, ଲୋକଙ୍କ ସେବା କରିବା ହେଉଛି ତାଙ୍କର ଗୋଟେ ସେବା। ଏବଂ ତାଙ୍କୁ ସେବକ, ଧର୍ମଶାଳାର ସେବକ ରୂପେ ତାଙ୍କୁ ଆମେ ଜାଣିଛୁ, ଯେହେତୁ ଧର୍ମଶାଳାର ସେବକ ସେ କୁହନ୍ତି ମୁଁ ସେବା କରିବି, ଧର୍ମଶାଳା ମୋର, ଧର୍ମଶାଳାକୁ ନେଇ ସେ ମଧ୍ୟ ଗର୍ବ କରନ୍ତି। ଏ ଧର୍ମଶାଳାର ଇତିହାସ ରଚିବ, ଏ ଧର୍ମଶାଳାର ଦିନେ ମଉଡ଼ମଣି ହେବେ ଏବଂ ଓଡ଼ିଶାର ମଉଡ଼ମଣି ହେବେ ଲିକୁ ଭାଇ ବୋଲି ଯାହା ଲୋକଙ୍କ। ବର୍ତ୍ତମାନ ଆମ ପାଖରେ ମଧ୍ୟ ଅଛନ୍ତି ଯୋଉ ଆସିଥିବା ଭାଇମାନେ। ଭାଇ, କୋଉଠି ଆସିଛନ୍ତି?
ଆଜ୍ଞା, କୋତପୁର ଆସିଛି।
କୋତପୁରରୁ ଆସିଛନ୍ତି।
ଆଜ୍ଞା।
କଣ କହିବେ ଲିକୁ ଭାଇଙ୍କ ପ୍ରତି, ଏ ଯୋଉ ସମ୍ବର୍ଦ୍ଧନାଶୀଳ ହଉଛି ବର୍ତ୍ତମାନ, କେମିତି କଣ କହିବେ?
କଥା କଣ ସାର୍, ଆମେ ଜଣେ ସାଧାରଣ ଲୋକ, ଆମେ ବହୁତ ଲୋକ ଲିକୁ ବାବୁ ବହୁତ ସାହାଯ୍ୟ କରିଛନ୍ତି, ମୁଁ ବି ମତେ ବି ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ଲୋକମାନେ ସାଧାରଣ ଲୋକ ପାଇଁ ଆଜି ଲିକୁ ଭାଇ ମକଟ ପିନ୍ଧିଛନ୍ତି। କିନ୍ତୁ ସାର୍, ମୋର କହିବା କଥା କ'ଣ, ଆପଣ ଯେତିକି ଯାହା କରିଛନ୍ତି ଗୋଟେ ଜିନିଷ ଆମେ ଯଦି ଉପକୃତ ପାଇଛୁ କେବଳ ଲିକୁ ଭାଇ ପାଇଁ। ଆଜି ସାଧାରଣ ଲୋକଙ୍କ ପାଇଁ ଆମେ ଆଜି ବେନିଫିଟ୍ ହେଇଛୁ।
24 ବର୍ଷ ବିଜେଡି ସରକାରରେ କଣ ପାଇଥିଲେ ଆପଣ?
24 ବର୍ଷ। କିଛି ପାଇନଥିଲି। ମୁଁ ଯେତେବେଳେ କହିଲି ବଳବନ୍ତ ରାୟକୁ, ମତେ ମୋ ପିଠିରେ ହାତ ମାରିବା ଏମିତି ତୋରି କମ୍ପ୍ଲେନ୍। ମୁଁ କହିଲି ସାର୍, ମୋର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ। କହିଲେ, ଆମେ ତୋରି କମ୍ପ୍ଲେନ୍। ସେ ଆମର ଭଣଜା ହବ, ଭଣଜା, ମୁଁ ହରିଜନ ଲୋକ, ସେ ହେଲା ସବର୍ଣ୍ଣ ଲୋକ। ମତେ ସଦାବେଳେ ମୋ ପିଠିରେ ହାତ ମାରିଦେବ କମ୍ପ୍ଲେନ୍। ମୁଁ କହିଲି ଆଜ୍ଞା, ମତେ ଘର ବଖରେ ଦେଉ, ଘର ରହିବି। ଲିକୁ ବାବୁ ମତେ ପାର୍ସଲ ପଠେଇଲେ, ସବୁ ଜିନିଷ ପଠେଇଲେ। ପଠେଇଲା ପରେ ମୁଁ ଆଜି ଘର ଦ୍ୱାର କରି ବଖରାଇ ରହିଛି। ଏବେ ବି ଇନ୍ଦିରା ଆବାସ ମତେ ଦେଇଛନ୍ତି ବଖରାଇ। କଲା ପରେ ବି ମୁଁ ଆଜ୍ଞା ତାଙ୍କର ଚିର ଋଣୀ ରହି ରହିଛି।
ଯାହା ହଉ, ବର୍ତ୍ତମାନ ଦେଖନ୍ତୁ, ଜଣେ ଯୋଉ କହୁଥିଲେ ଦଳିତ ନିଷ୍ପେଷିତ ଅବହେଳିତ, ଲିକୁ ଭାଇଙ୍କର ଗୋଟିଏ କଥା, ଦଳିତ ନିଷ୍ପେଷିତ ଅବହେଳିତ ଲୋକଙ୍କ ପାଖରେ ପହଞ୍ଚିବା। ଜଣେ ସେଇ ଶ୍ରେଣୀର ଜଣେ ଲୋକ, ଗରିବ ଲୋକ, ସେ ବର୍ତ୍ତମାନ ଦେଖନ୍ତୁ ଯୋଉ କହିଲେ ବର୍ଷ କେଇଟା ମାସ ଭିତରେ ଜଣେ ଲିକୁଙ୍କର ଗୁଣଗାନ କରୁଥିଲେ। ଦୀର୍ଘ 24 ବର୍ଷ ବିତିଗଲା, 30 ବର୍ଷ ବିତିଗଲା, ଯୋଉ ପାପ ପରେ ରାଜନୀତି ଭିତରେ କେବେ ଉନ୍ନତି କାର କରିନଥିଲେ, ବରଂ ଲୋକଙ୍କୁ ଠକି ଚାଲିଥିଲେ, କେବଳ କଣ୍ଟ୍ରାକ୍ଟର ମାନଙ୍କୁ, ଠିକାଦାର ମାନଙ୍କୁ ପୁଞ୍ଜିପତି କରୁଥିଲେ, ଗରିବ ଗରିବ ହେଇକି ରହୁଥିଲା। ଏଇ ସବୁ ଶ୍ରେଣୀ ବର୍ତ୍ତମାନ ଦେଖନ୍ତୁ, ଲିକୁ ଭାଇ ଯୋଉ କଥା କହୁଥିଲେ ଯେ ଆଜି ଉନ୍ନତି କରୁଛନ୍ତି, ଏ ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇଛନ୍ତି। ଏ ଗରିବ ଲୋକଙ୍କର ସ୍ନେହ ମମତା, ଏ ଗରିବ ଲୋକଙ୍କ ଆଶୀର୍ବାଦରେ ସେ ଆଜି ଓଡ଼ିଶାର ମଉଡ଼ମଣି ହେବେ ବୋଲି ଯାହା ଆମେ ସୂଚନା ମିଳୁଛି, ଯାହା ଆମେ
ଲିକୁ ଭାଇ ଜିନ୍ଦାବାଦ।
ଲିକୁ ପ୍ରେମୀ, ଲିକୁ ଭଲ ପାଇବାକୁ ନେଇକି ବର୍ତ୍ତମାନ ଦେଖନ୍ତୁ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଚହଳ ପଡ଼ିଛି। ତ ଇଏ ଥିଲା ବର୍ତ୍ତମାନ ଧର୍ମଶାଳାର କଥା। ବର୍ତ୍ତମାନ ଧର୍ମଶାଳା ସ୍ଥିତି, ବର୍ତ୍ତମାନ ଆଜି ଯୋଉ ସମାରୋହର କଥା ପଡ଼ିଛି, ଯୋଉ ମିଶ୍ରଣ ପର୍ବର କଥା ପଡ଼ିଛି, ବର୍ତ୍ତମାନ ଏଇ ଯୋଉ ରହିଥିଲା ସ୍ଥିତି। ବର୍ତ୍ତମାନ।